ବିଲ୍ ଗେଟ୍ସଙ୍କ ବିରୋଧରେ ସାଂଘାତିକ ଖୁଲାସା। ନିଜ ସ୍ତ୍ରୀଙ୍କୁ ବି ଲୁଚାଇଥିଲେ ସତ। ସାରା ବିଶ୍ୱରେ ଚହଳ ପକାଇଛି ଜେଫ୍ରି ଏପଷ୍ଟାଇନ୍ ମାମଲା। ବଡ଼ ବଡ଼ ବ୍ୟକ୍ତିଙ୍କୁ ନେଇ ଚମକାଇ ଦେବା ଭଳି ତଥ୍ୟ ଏବେ ପଦାକୁ ଆସୁଛି। ଏପଷ୍ଟାଇନ୍ ଫାଇଲ୍ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମୁଖା ଖୋଲୁଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ରୁଷୀୟ ମହିଳାଙ୍କ ସହ ସମ୍ପର୍କ ରଖି ଯୌନ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ପ୍ରକାଶିତ ଏହି ଦଲିଲଗୁଡ଼ିକରେ ରୁଷୀୟ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଉଲ୍ଲେଖ କରାଯାଇଛି। ତଥାପି ବିଲ୍ ଗେଟ୍ସଙ୍କ ଜଣେ ମୁଖପାତ୍ର ଏହି ସମସ୍ତ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ମାନହାନିଜନକ ବୋଲି କହିଛନ୍ତି। ପ୍ରକାଶିତ ଦଲିଲରେ 2013 ମସିହାରେ ଏପଷ୍ଟାଇନଙ୍କ ଦ୍ୱାରା ବିଲ୍ ଗେଟ୍ସଙ୍କ ପାଖକୁ ପଠାଯାଇଥିବା ଇମେଲର ଡ୍ରାଫ୍ଟ ଏବେ ସତ ଖୋଲୁଛି। ଏହି ଇମେଲ ଗୁଡ଼ିକରେ ସ୍ପଷ୍ଟ ହୋଇଛି, ବିଲ୍ ଗେଟ୍ସଙ୍କର ରୁଷିଆନ ଯୁବତୀ ମହିଳାଙ୍କ ସହିତ ସମ୍ପର୍କ ଥିଲା ଓ ଏହି ସମ୍ପର୍କ ସମୟରେ ସେ ଯୌନ ସଂକ୍ରମଣରେ ଆକ୍ରାନ୍ତ ହୋଇଥିଲେ। ସାଂଘାତିକ ରୋଗରେ ପୀଡ଼ିତ ହେବା ପରେ ବିଲ୍ ଗେଟ୍ସ ଆଣ୍ଟିବାୟୋଟିକ୍ ବ୍ୟବହାର କରିଥିଲେ। ବିଲ୍ ଗେଟ୍ସଙ୍କ ଏସବୁ ନିଜ ସ୍ତ୍ରୀଙ୍କୁ ଲୁଚାଇଥିଲେ। ଫାଇଲରେ ଦାବି ହୋଇଛି, ବିଲ୍ ଗେଟ୍ସ ଏହି ଘଟଣାଗୁଡ଼ିକ ସହିତ ଜଡ଼ିତ ଇମେଲଗୁଡ଼ିକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ।